ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଯେମିତି ଆପଣମାନେ ଜାଣିପାରୁଥିବେ, ରାଉରକେଲାରେ ବର୍ଷା ଯୋଗୁଁ ହାଲତ ବହୁତ ଖରାପ ହେଇସାରିଲାଣି। ସୋ that's Y ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଗୋଟେ ଏମିତି ରାଉରକେଲାର ଜିନିଷ ଦେଖିବାକୁ ଯାଉଛି, ଯେଉଁଟାକି ଆପଣମାନେ ଦେଖିକି ସକ୍ ହେବେ। କାହିଁକି ରାଉରକେଲା ବିଷୟରେ ବହୁତ ଭଲ ଜିନିଷ ଆପଣମାନଙ୍କୁ ମୁଁ ବହୁତ ଥର ଦେଖେଇଛି, ବଟ୍ ଏଇ ଯେଉଁ ଜିନିଷଟା ଆଜି ଆପଣମାନଙ୍କୁ ଦେଖେଇବି, ସେଇଟା ଦେଖିକି ଆପଣମାନଙ୍କୁ ବି ଲାଗିବ କି ରାଉରକେଲାର ଏମିତି କଣ୍ଡିସନ୍ ବି ଅଛି। ତ ଗାଇସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ବୀରମିତ୍ରପୁର ଟାଉନ୍ ଅଛି, ବୀରମିତ୍ରପୁରର ଯେଉଁ ଏରିଆ ଅଛି, ତାର ରୋଡ଼ର କଣ୍ଡିସନ୍ କ'ଣ ଅଛି। ଯେଉଁ ଆମର ନ୍ୟାସନାଲ୍ ହାଇୱେ ଯାଇଛି, 143 ହାଇୱେ, ତାର କଣ୍ଡିସନ୍ କେମିତି ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ଭିଡ଼ିଓରେ। ବାସ୍ ଆପଣମାନଙ୍କୁ ସେଇ ରୁଟ୍ ଦେଖେଇବି, କେତେ କଚଡ଼ା ହେଇସାରିଛି, କେତେ ଲୋକ ହଇରାଣ ହେଉଛନ୍ତି। ଆଉ ଯେବେ କି ଏଇଟା ଗୋଟେ ଟାଉନ୍ ଭିତରକୁ ଯାଉଛି, ଇଭେନ୍ ଏଇଟା ଗୋଟେ highway, national highway, 143 national highway, but still ତାର କଣ୍ଡିସନ୍ କ'ଣ ଅଛି, ଚାଲନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖ। ଚାଲନ୍ତୁ ସାଙ୍ଗମାନେ, ମଜା ଆସିବ ଏଥର। ସୋ ବର୍ତ୍ତମାନ ମୁଁ ଏବେ ଅଛି ବୀରମିତ୍ରପୁର ମାର୍କେଟରେ। ଏଇଠୁ ମୁଁ ଏବେ ବାହାରିବି ଆଉ ହାଇୱେକୁ ଯାଇକି ଆପଣମାନଙ୍କୁ ଦେଖେଇବି ୟାର ରୋଡ଼ର କଣ୍ଡିସନ୍ କେମିତି ଅଛି। ତ ଯେମିତିକି ଦେଖୁଥିବେ, ବର୍ଷା ପଡ଼ିକି ସବୁଆଡ଼େ ଏବେ ରୋଡ଼ ଗୁଡ଼ା ଭିଜିକି ଅଛି। ଆଉ ବର୍ଷା ରାଉରକେଲାରେ କଣ୍ଟିନ୍ୟୁଅସଲି ଲାଗି ରହିଛି ପାଖାପାଖି ହପ୍ତାହେ 10 ଦିନ ହେଲାଣି। ସୋ ଏଇଠୁ ଏବେ ଆମର ହାଇୱେ ଆମେ ଚଢ଼ିବା ଆଉ ହାଇୱେରୁ ଦେଖିବାକୁ ମିଳିବ ଆପଣମାନଙ୍କୁ କେଉଁ ଭଳିଆ କଣ୍ଡିସନରେ ଅଛି ଏଇଟା। ସୋ ଏବେ ଆମେ ନ୍ୟାସନାଲ୍ ହାଇୱେ 143ରେ ଆସିସାରିଛେ। ଏଇଠୁ ଆପଣମାନେ ଦେଖିବାକୁ ପାଇବେ କି ରୋଡ଼ରେ କେମିତି ପାଥ୍ ହୋଲ୍ସ ଗୁଡ଼ା ଅଛି ଆଉ କେଉଁ ଭଳିଆ ମାନେ ମାର୍କେଟ ଉପରେ ଯେଉଁ ମେନ୍ ରୋଡ଼ ଯେଉଁଟା ବୀରମିତ୍ରକୁ କନେକ୍ଟ କରୁଛି, ସେଇଥିରେ ଦେଖିପାରିବେ ଆପଣମାନେ କେଉଁ ଭଳିଆ ରେଞ୍ଜରେ ଏଇ ଜାଗାଟା ମାନେ ଅସୁବିଧା ହେଉଛନ୍ତି, ଏଇ ଜାଗାର ଲୋକ କେମିତି ଅସୁବିଧା ହେଉଛନ୍ତି। ଏଇଠୁ ଏବେ ଆପଣମାନେ ଦେଖନ୍ତୁ, ରୋଡ଼ କଚଡ଼ା ହେବା ଷ୍ଟାର୍ଟ ହେଲାଣି, ମାନେ ବହୁତ ସାରା ହୋଲ୍ସ ଆସିବେ, ଦେଖିପାରୁଥିବେ ଆପଣମାନେ ରୋଡ଼ ମଝିରେ ମଝିରେ ଆଉ ରୋଡ଼ର ଚାରିଆଡ଼େ। ଆଉ ଏଇ ହୋଲ୍ ଗୁଡ଼ା ପାଣି ଲାଗି ଏବେ କଭର୍ ହେଇକି ଅଛି, ବଟ୍ ବିଶ୍ୱାସ କରନ୍ତୁ, ଏଇ ହୋଲ୍ ଗୁଡ଼ିକ ବହୁତ ବଡ଼ ବଡ଼ ପାଥ୍ ହୋଲ୍ ଗୁଡ଼ା। ମାନେ ଇଭେନ୍ ଯଦି ଆପଣମାନେ ଏଇ ରୋଡ଼ରେ ମାନେ କଣ୍ଟିନ୍ୟୁଅସଲି ଯିବା ଆସିବା କରିବେ, ତ ଗାଡ଼ିର ସକର ବି ବ୍ୟାଣ୍ଡ ହେଇଯିବ, ମାନେ ଏତିକି ରେଞ୍ଜରେ କଚଡ଼ା ଅଛି ଏଇ ରୋଡ଼। ସୋ ବେସିକାଲି ମୁଁ ଆସିଥିଲି କାମରେ, ବଟ୍ ଏଇ ରୋଡ଼ର କଣ୍ଡିସନ୍ ଦେଖିକି ମୋତେ ଲାଗିଲା କି ଭିଡ଼ିଓ ବନେଇବା କଥା, କାହିଁକି ଲାଷ୍ଟ ଟାଇମ୍ ବି ଆସିଥିଲି ମୁଁ, ବର୍ଷା ହେଉଥିଲା ଆଉ ଗୋଟେ ଗାଡ଼ି ରୋଡ଼ରେ ଖରାପ ହେଇଯାଇଥିଲା, ତ ଯାହା ପାଇଁ ବହୁତ ଅସୁବିଧାର ଫେସ୍ କରିବାକୁ ପଡ଼ୁଥିଲା ମୋତେ ସେଇ ଟାଇମ୍ରେ। ୱାର୍କ ବି ମାନେ ଆସିছে ଯେହେତୁ କାମରେ ଟାଇମ୍ ୱେଷ୍ଟ ହେଲା, ଯେତେବେଳେ ଗୋଟେ ରୋଡ଼ରେ ସିଙ୍ଗଲ୍ ୱେଟା ରୋଡ଼, ହାଇୱେ ଯେହେତୁ, ତ ଯଦି ଏଇଠି ଗୋଟେ ବଡ଼ ଗାଡ଼ି ଖରାପ ହେଉଛି, ତ ଆପଣମାନେ ଜାଣିପାରୁଥିବେ କେଉଁ ରେଞ୍ଜରେ ଜାମ୍ ଲାଗିଥିବ। ତ ଦେଖିପାରୁଥିବେ, ରୋଡ଼ର କଣ୍ଡିସନ୍ ଦେଖନ୍ତୁ ପୁରା, ମାନେ ଦେଖିକି ଆପଣମାନେ ଜାଣିପାରୁଥିବେ, ମାନେ ରୋଡ଼ର ମଝି ମଝିରେ ବଡ଼ ବଡ଼ ପାଥ୍ ହୋଲ୍ ଗୁଡ଼ା ଅଛି, ତ ଗାଡ଼ି ଯିବ ତ ଯିବ କୁଆଡ଼ୁ? ରୋଡ଼ ମଝିରେ ଏଇଭଳିଆ ହେଇସାରିଲାଣି ରୋଡ଼ର କଣ୍ଡିସନ୍। ଇଭେନ୍ ବର୍ଷା ଯୋଗୁଁ ପାଣିରେ ପୁରା ରୋଡ଼ଟା କଭର୍ ହେଇକି ରହୁଛି, ସେ ପାଥ୍ ହୋଲ୍ ଗୁଡ଼ା କଭର୍ ହେଇକି ରହୁଛି, ତ ଜଣାପଡ଼ୁନି କେଉଁ ହୋଲ୍ଟା କେତେ ବଡ଼। ଆଉ ଏଇଭଳିଆ ପୁରା ଆପଣମାନଙ୍କୁ ବୀରମିତ୍ରପୁର ଷ୍ଟାର୍ଟିଂରୁ ନେଇକି ବୀରମିତ୍ରପୁର ଏଣ୍ଡିଂ ପର୍ଯ୍ୟନ୍ତ ଏଇଭଳିଆ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ରୋଡ଼। ଯେହେତୁ ଏଇଟା ନ୍ୟାସନାଲ୍ ହାଇୱେ ଆଉ ଟାଉନ୍ ଭିତରେ ଏଇ ମେନ୍ ରୋଡ଼ଟା ଅଛି, ତ ମୁଁ ଏଥିପାଇଁ ଭିଡ଼ିଓ ବନାଉଛି କି ମ୍ୟୁନିସିପାଲିଟି ଆଉ ସରକାର ପାଖକୁ ଏଇ ଭିଡ଼ିଓଟା ଯଥାଶୀଘ୍ର ପହଞ୍ଚୁ, ତ କି ଏଇଠିର ଯିଏ ବି MLA ଅଛନ୍ତି ୟା ଫିର୍ ଯିଏ ବି ଏଇ ରୋଡ଼ର ତଦାରଖ କରୁଥିବେ, ସିଏ ଏଇ ରୋଡ଼ଟିକୁ ଯେତେ ଶୀଘ୍ର ହେଇପାରିଲା ସଲ୍ଭ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ବହୁ ମାତ୍ରାରେ ଏଇଠି ଆପଣମାନେ ପାଥ୍ ହୋଲ୍ ଦେଖୁଥିବେ, ରୋଡ଼ର କଣ୍ଡିସନ୍ ପୁରା ହିଁ ଖରାପ ହେଇସାରିଛି। ତ ସରକାରଙ୍କୁ ଆଉ ମ୍ୟୁନିସିପାଲିଟି ସମସ୍ତଙ୍କୁ ନିବେଦନ ଅଛି କି ଏଇ ରୋଡ଼ଟିର କଣ୍ଡିସନ୍ ଯେତେ ଜଲ୍ଦି ହେଇପାରୁଛି ଠିକ୍ କରନ୍ତୁ, କାରଣ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବହୁତ ରହୁଛି। ରାତି ବେଳା ହାଇୱେ ବି ତ ବହୁତ କିଛି ହେବାର ସମ୍ଭାବନା ରହୁଛି। ତ ଭିଡ଼ିଓଟି ବନେଇବାର ମେନ୍ ରିଜନ୍ଟା ହିଁ ସେଇଆ କି ଲୋକଙ୍କର ଅସୁବିଧା ନ ହଉ। ତା ସହିତ ସରକାର ଏଇଭଳିଆ ସବୁ ଜିନିଷକୁ ଯଦି ଯେତେ ଜଲ୍ଦି ଠିକ୍ କରୁଛି, ଦେନ୍ ଲୋକଙ୍କ ପାଇଁ ଭଲ ଆଉ ଆମ ସହର ପାଇଁ ଭଲ। ଆମ ରାଉରକେଲା ବହୁତ ସୁନ୍ଦର ଆଉ ରାଉରକେଲାରେ ବହୁତ କିଛି ଭଲ ଭଲ ଜିନିଷ ହେଇଛି, ବଟ୍ ଏଇ କିଛି ଦିନ ହେବ ବର୍ଷା ଯୋଗୁଁ ବହୁତ ଜଣ ବହୁତ ଜାଗାରେ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ବଟ୍ ଏଇସବୁ ଯେଉଁ ଜିନିଷ ଅଛି, ରୋଡ଼ ବଗେରା, ଏଇସବୁ ଜିନିଷ ଆଟଲିଷ୍ଟ ଠିକ୍ ହେବା କଥା। ତ ଯେମିତିକି ଆପଣମାନେ ଦେଖୁଥିବେ, ମୁଁ ଯେତିକି ବେଳୁ ଭିଡ଼ିଓଟି ଷ୍ଟାର୍ଟ କରିଛି, ସେଇ ଟାଇମ୍ରୁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ରୋଡ଼ ଖରାପ ହିଁ ଦେଖାଯାଇଥିବ। ବହୁତ କମ୍ ଜାଗାରେ ରୋଡ଼ ଆପଣମାନଙ୍କୁ ଠିକ୍ ଦେଖେ। ଯେମିତିକି ଏବେ ଆପଣଙ୍କୁ 100 ମିଟର ଯଦି ଭଲ ଦିଶୁଥିବ, ଦେନ୍ ଆପଣମାନେ ଆଗକୁ ଦେଖିବେ ଆହୁରି ଖରାପ ହେଇଯାଇଛି ରୋଡ଼। ଏବେ ଏଇ ପାଖରୁ ଆପଣମାନେ ଦେଖନ୍ତୁ ରୋଡ଼ର କଣ୍ଡିସନ୍। ମାନେ ରୋଡ଼ରେ ୟା ତ ପାଥୋଲ ଅଛି ୟା ତ ପୁରା ଉବଡ଼ ଖାବଡ଼ ରୋଡ଼, ଯେଉଁଥିରେ କି ଆପଣମାନେ ମାନେ ନର୍ମାଲ 2 କିଲୋମିଟର 3 କିଲୋମିଟର ରାସ୍ତାକୁ ଆପଣମାନଙ୍କୁ ପାର କରିବା ପାଇଁ ଲାଗିବ କିଛି ନହେଲେ ବି 10 ମିନିଟ୍ରୁ 15 ମିନିଟ୍। ସୋ that's Y ଦେଖିପାରୁଥିବେ ପୁରା ରୋଡ଼ ଖରାପ ହେଇସାରିଛି, ପୁରା ରୋଡ଼ ଖରାପ ହେଇଯାଇଛି। ଲାଷ୍ଟ ଟାଇମ୍ ଏଇ ଜାଗାରେ ଗୋଟେ ଟ୍ରକ୍ ବ୍ରେକ୍ଡାଉନ୍ ହେଇଯାଇଥିଲା, ଯାହାଫଳରେ ବହୁତ ବଡ଼ ଟ୍ରାଫିକ୍ ଜାମ୍ ଲାଗିଥିଲା। ମୋତେ କାମରେ ବି ଯିବାକୁ ଅସୁବିଧା ହେଲା, ଟାଇମ୍ ବି ବହୁତ ଟାଇମ୍ ଲାଗିଲା, ବଟ୍ ଫିର୍ ବି ରୋଡ଼ର କଣ୍ଡିସନ୍ ଠିକ୍ ହେବା କଥା। ଦେଖିପାରୁଥିବେ ଆଜିର ଭିଡ଼ିଓର ମୋଟିଭ୍ ବି ସେୟା, ଆପଣମାନଙ୍କୁ ମୁଁ ରୋଡ଼ ଦେଖାଉଛି। ଆଉ ମୁଁ ଭାଇମାନଙ୍କୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ଏବେ ତକ୍, ତ କାଇଣ୍ଡଲି ଭିଡ଼ିଓଟିକୁ ସେୟାର କରନ୍ତୁ। ଆଜ୍ ମଚ୍ ଆଜ୍ ପସିବଲ୍ ଆପଣମାନେ ସେୟାର ଯଦି କରିବେ, ଦେନ୍ ଆମକୁ ବହୁତ କିଛି ଭଲ ଦେଖିବାକୁ ମିଳିବ। କାରଣ ସୋସିଆଲ ମିଡ଼ିଆରେ ଏଇଭଳିଆ ପାୱାର ଅଛି କି ଆପଣମାନଙ୍କର ସପୋର୍ଟ ଯଦି ମିଳିଲା ଗୋଟେ ଭଲ ଭିଡ଼ିଓକୁ, ଦେନ୍ ଆମେ ବହୁତ କିଛି ଚେଞ୍ଜେସ୍ ଆଣିପାରିବା। ସୋ ମୁଁ ଚାହୁଁଛି, ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ଏବେ ତକ ଦେଖୁଛନ୍ତି ତ ଏଇ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। And now we are heading towards the end of this pathetic road, ଯାହାର ରୋଡ଼ର କଣ୍ଡିସନ୍ ଯେଉଁ ଖରାପ ଥିଲା। ଏବେ ଆମେ ଏଣ୍ଡକୁ ପହଞ୍ଚି ଆସିଲେଣି, ବୀରମିତ୍ରପୁର ବି ଏଣ୍ଡ ହେବାକୁ ଆସିଲାଣି ଆଉ ରୋଡ଼ ବି ସରି ଆସିଲାଣି। ତ ଦେଖିପାରୁଥିବେ, ଯେତିକି ଦେରି ଆପଣମାନେ ଭିଡ଼ିଓରେ ଯଦି ବନି ରହିଲେ ଷ୍ଟାର୍ଟିଂରୁ, ଆପଣମାନେ ଦେଖିଥିବେ କେଉଁଟେ ବି ମାନେ ପର୍ଟିକୁଲାରଲି 100 ମିଟର ତକ ବି ରୋଡ଼ ଠିକ୍ ନାହିଁ, କଣ୍ଟିନ୍ୟୁଅସଲି ରୋଡ଼ ପୁରା ହିଁ ଖରାପ ଅଛି। ଏବେ ବି ଦେଖନ୍ତୁ, ପୁରା ହିଁ ରୋଡ଼ର କଣ୍ଡିସନ୍ ଖରାପ ହିଁ ଅଛି। ରୋଡ଼ର କଣ୍ଡିସନ୍ ଖରାପ, ଉପର ସେ ବର୍ଷା ହେଉଛି, ବର୍ଷା ଯୋଗୁଁ ପାଥୋଲ ଗୁଡ଼ିକରେ ପାଣି ଜମା ହେଇଯାଇଛି, ଯେଉଁଥିରେ କି ଜଣାପଡ଼ିନି କି କେତେ ଗାଢ଼ା ଅଛି, କ'ଣ ଅଛି। ସୋ ଯଦି ରାତି ବେଳା ଗାଡ଼ି ଆସୁଛି, ବଡ଼ ଗାଡ଼ି ଆସୁଛି ୟା ଛୋଟ ଗାଡ଼ି ଆସୁଛି, ଆକ୍ସିଡେଣ୍ଟ ହେବାର ବହୁତ ବେଶୀ ହିଁ ସମ୍ଭାବନା ରହୁଛି। ସୋ ଏଇଆ ଥିଲା ଆଜିର ରୋଡ଼ରେ। ଆପଣମାନେ ଯେତିକି ଦେଖିଲେ, ଆପଣମାନେ ନିଜେ ଜାଣିପାରିଥିବେ। ଯେଉଁମାନେ ରାଉରକେଲାରୁ ଭିଡ଼ିଓକୁ ଦେଖୁଛନ୍ତି ଆଉ ଏପଟେ ଏରିଆ ଆସିନାହାନ୍ତି, ସେମାନେ ବି ଜାଣିପାରୁଥିବେ। ଆଉ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେତେ ଅଧିକ ମାତ୍ରାରେ ଆପଣମାନେ ଏଇ ଭିଡ଼ିଓଟିକୁ ସେୟାର କରିବେ, ସେତିକି ଚାନ୍ସେସ୍ ବଢ଼ିଯାଉଛି ସରକାର ୟା ଉପରେ ପଦକ୍ଷେପ ନେବ। ସୋ ଦେଖିପାରୁଥିବେ, ରୋଡ଼ ଏଣ୍ଡ ହେଇ ଆସିଲାଣି, ଏବେ ଏଇଠୁ ରୋଡ଼ ଠିକ୍ ହେଇଯିବ। ତ ଏତିକି ଥିଲା ଏଇ ଭିଡ଼ିଓରେ। ଆପଣମାନେ ଯେତିକି ରୋଡ଼ରେ ଦେଖିଲେ, ରୋଡ଼ର କଣ୍ଡିସନ୍ କିଛି ସେଇଭଳିଆ ଟାଇପ୍ର ଥିଲା। ସୋ ଗାଇଜ୍, ଯେମିତିକି ଆପଣମାନେ ମୋ ପଛରେ ଦେଖିପାରୁଥିବେ, ଏଠି ନ୍ୟାସନାଲ୍ ହାଇୱେ 143ର ବୋର୍ଡ଼ ବି ଲାଗିଛି। ଆଉ କେମିତି ଥିଲା ଏଇ ରାସ୍ତା, ଆପଣମାନେ I Hope ଭିଡ଼ିଓରେ ଆପଣମାନଙ୍କୁ ଭଲରେ ଦେଖାଯାଇଥିବ, ଆପଣମାନେ ଜାଣିପାରିଥିବେ। ସୋ ଏଇଟା ଭିଡ଼ିଓ ବନେଇବାର ରିଜନ୍ ଥିଲା କାହିଁକି ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଟାଉନ୍ର ଲୋକଙ୍କୁ ତ ଫେସ୍ କରିବାକୁ ପଡ଼ୁଥିବ, ବଟ୍ ମୁଁ ଯଦି କେବେ କେମିତି ଆସୁଛି ଆଉ ମୋତେ ଏଇଟା ଫେସ୍ କରିବାକୁ ପଡ଼ୁଛି, ତ ମୁଁ ସେଇଥିପାଇଁ ଏଇ ଭିଡ଼ିଓଟି ବନେଇଲି ଆପଣମାନଙ୍କ ପାଇଁ। ଆଉ ମୁଁ ଚାହୁଁଛି ଏଇ ଭିଡ଼ିଓଟି ଯେତେ ମାତ୍ରାରେ ସେୟାର କରିବେ, ତାକି ମ୍ୟୁନିସିପାଲିଟି ପାଖକୁ ପହଞ୍ଚୁ, ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚୁ, ଆଉ ଏଇ ରୋଡ଼ର ଯେଉଁ ମାନେ ଯେଉଁ ଅଛି ଅବସ୍ଥାରେ ଅଛି, ସେଇ ଜିନିଷଟା ଜଲ୍ଦିରୁ ଜଲ୍ଦି ଠିକ୍ କରାଯାଉ। ସୋ I Hope ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ଯଦି ଏଇଭଳିଆ ଇଣ୍ଟରେଷ୍ଟିଂ ଟପିକ୍ରେ ଭିଡ଼ିଓ ଦରକାର, ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା next video. Till then, take care, I love you all, bye bye.